କଟକରୁ ନକଲି ମେଡ଼ିସିନ୍ ବିକିବା ଘଟଣାରେ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଗଲା ପୋଲିସ। ପୁରୀଘାଟ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗଲା ରାଜ୍ୟ ବାହାରକୁ। ସେପଟେ ନକଲି ଔଷଧ କାରବାର ନେଇ ସିବିଆଇ ତଦନ୍ତ ଦାବି କରିବା ସହିତ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଫୋନ୍ ଲାଇନ୍ରେ ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି। ଦେବୀପ୍ରସାଦ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ପୋଲିସକୁ ଯେମିତି ଧୀରେ ଧୀରେ ଗୋଟେ ପ୍ରକାରର ସଫଳତା ମିଳିବା ଆରମ୍ଭ ହେଉଛି ଏବଂ ଘଟଣାର ପର୍ଦ୍ଦାଫାଶ କରିବାର ଗୋଟିଏ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଆଜି ପୁରୀଘାଟ ଥାନା, ଯେହେତୁ ସେଇଠାରେ ହିଁ ମାମଲା ରୁଜୁ ହୋଇଛି, ଆଇଆଇସିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବିହାର ଗସ୍ତରେ ଯାଇଛନ୍ତି। ଜଣେ ଏକ୍ସପର୍ଟ ମଧ୍ୟ ରହିଛନ୍ତି। ପର୍ଟିକୁଲାରଲି ଗୟା ଅଞ୍ଚଳରେ ହିଁ ପୋଲିସ କିଛି ଜାଗାରେ ଯାଇ ରେଡ୍ କରିବାର ଗୋଟେ ପ୍ରକାର ସମ୍ଭାବନା ରହିଛି ବା କିଛି ଲୋକଙ୍କୁ ପଚରା ଉଚରା କରିପାରେ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଥିଲା କି ବିହାର ଏବଂ ବାଙ୍ଗାଲୋର ଏଇ ଦୁଇଟି ଜାଗାରୁ ହିଁ ଏସବୁକୁ ଅପରେଟ କରାଯାଉଥିଲା ଏବଂ କିଛି ସନ୍ଦିଗ୍ଧ ବ୍ୟକ୍ତି ତଥା ଅନୁଷ୍ଠାନକୁ ମଧ୍ୟ ପୋଲିସ ତାର ସ୍କାନର ଭିତରେ ରଖିଛି। ଯେହେତୁ ଆଜି ଗୋଟେ ଟିମ୍ ସ୍ୱତନ୍ତ୍ର ଭାବରେ ଗୟା ଗସ୍ତରେ ଯାଇଛି, ତେଣୁ ଲାଗୁଛି 2-3 ଦିନ ଭିତରେ ହୁଏତ କିଛି ଗୋଟେ ସଫଳତା ମିଳିପାରେ। ଏହାର ଅନ୍ୟ ଏକ ଦିଗ ହେଉଛି କି ଯେହେତୁ ଇଏ ହେଉଛି ଗୋଟେ ଆନ୍ତଃରାଜ୍ୟ କାରବାର, ଏକାଧିକ ବ୍ୟକ୍ତି, ଏକାଧିକ ଅନୁଷ୍ଠାନ ଏଥିରେ ସମ୍ପୃକ୍ତ ଥିବାର ବର୍ତ୍ତମାନ ସୁଦ୍ଧା ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ଏ ମାମଲାର ତଦନ୍ତ ଯଦି ଓଡ଼ିଶା ପୋଲିସ କରୁଛି ବା ପର୍ଟିକୁଲାରଲି କମିଶନରେଟ ପୋଲିସର ଗୋଟିଏ ଥାନା ଦ୍ୱାରା ଏହାର ତଦନ୍ତ କରାଯାଉଛି, ହୁଏତ ସମ୍ପୂର୍ଣ୍ଣ ଘଟଣା ଉପରୁ ପର୍ଦ୍ଦା ଉଠିବ ନାହିଁ। ଏ ପ୍ରକାରର ଗୋଟେ ଆଶଙ୍କା କରି କଟକର ଜଣେ ବ୍ୟକ୍ତି ଅଭିଷେକ ଦାସ, ସେ ଆଜି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଏବଂ ନିଜ ପିଟିସନରେ ସେ ଉଲ୍ଲେଖ କରିଛନ୍ତି କି ଯେହେତୁ ଇଏ ଏକ ଆନ୍ତରାଜ୍ୟ କାରବାର ଏବଂ ଏଥିରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାର ବର୍ତ୍ତମାନ ସୁଦ୍ଧାର ପ୍ରମାଣ ମିଳୁଛି, ତେଣୁ ଏ ମାମଲାର ତଦନ୍ତ ସିବିଆଇ କଲେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରିବ, କେଉଁମାନେ ସମ୍ପୃକ୍ତ, କେଉଁ ସଂସ୍ଥା ଏସବୁଥିରେ ସମ୍ପୃକ୍ତ ଏବଂ ୟାର ନେଟୱାର୍କ କୋଉ ପର୍ଯ୍ୟନ୍ତ ଲମ୍ବିଛି, ସବୁ କିଛିର ରହସ୍ୟର ଉନ୍ମୋଚନ ହେଇପାରିବ। ତେଣୁ ୟାର ଦୁଇଟି ଦିଗ ଆମେ ଦେଖୁଛନ୍ତି। ଗୋଟିଏ ପଟେ ହାଇକୋର୍ଟରେ ମାମଲା ଦାୟର ହୋଇଛି, ଯୋଉଥିରେ ପ୍ରେୟାର କରାଯାଉଛି କି ଏସବୁ ଘଟଣାକ୍ରମର ସିବିଆଇ ତଦନ୍ତ ହେଉ। ଅନ୍ୟପଟେ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିଛି କମିଶନରେଟ ପୋଲିସ ଏବଂ ଆଜି ପୁରୀଘାଟ ଥାନା ଆଇଆଇସିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ପ୍ଲସ୍ ଜଣେ ଏକ୍ସପର୍ଟ ବିହାରର ଗୟା ଅଞ୍ଚଳକୁ ଯାଇଛନ୍ତି। ଲାଗୁଛି ଖୁବ ଶୀଘ୍ର ଏ ସମସ୍ତ ଘଟଣା ଉପରୁ ପର୍ଦ୍ଦା ଉଠିବାର ଗୋଟେ ପ୍ରକାରର ବର୍ତ୍ତମାନ ସୁଦ୍ଧା ସମ୍ଭାବନା ସୃଷ୍ଟି ହୋଇଛି।